ଗୋଟିଏ ପଟେ କେନ୍ଦ୍ର ଶକ୍ତି କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ଯେଉଁମାନେ, କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଶକ୍ତି ସଞ୍ଚାର କରାଉଛି, ସେମାନଙ୍କୁ ପ୍ରଶିକ୍ଷିତ କରାଉଛି, ସେମାନଙ୍କୁ ରଣନୀତି ତିଆରି କରାଉଛି, ସେମାନଙ୍କୁ ଗ୍ରାଉଣ୍ଡରେ ଯୋଡ଼ି ହେବାର ଯେଉଁ କଳା ତାକୁ ମଧ୍ୟ ପ୍ରଶିକ୍ଷିତ କରାଉଛି। ସେପଟେ ବିଜୁ ଜନତା ଦଳ ଅକ୍ଟୋବର 2ରୁ ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ମାସ 2 ପର୍ଯ୍ୟନ୍ତ ଯେଉଁ ପ୍ରକାର ତାଙ୍କର ଆୟୋଜନ ରହିଛି, ନଭେମ୍ବର ପ୍ରାୟ ବୋଧେ ଶେଷ ପର୍ଯ୍ୟନ୍ତ ରହିଛି ଯେଉଁ ପଦଯାତ୍ରା, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଶିବିର। ଆ ଭିତରେ କଂଗ୍ରେସ ମଧ୍ୟ କିଛି ମାତ୍ରାରେ, ଯଦିଓ ଗତକାଲି ମ୍ୟାଡ଼ାମ ଜୟନ୍ତୀ ପଟ୍ଟନାୟକଙ୍କର ଦେହାନ୍ତ ପରେ କିଛି ମାତ୍ରାରେ ସେଠି ଫୋକସ୍ ଡାଇଭର୍ଟ ହେଇଯାଇଛି, କଂଗ୍ରେସ ମଧ୍ୟ ଆ ଭିତରେ ନିଜର ଶକ୍ତି ସାଉଁଟିବା ପାଇଁ ପ୍ରଚେଷ୍ଟା ଯଥାସମ୍ଭବ କରିଛି ଏବଂ ଗୋଟେ ବଡ଼ ସଂକେତ ଆସୁଛି 2024 ପୂର୍ବରୁ ଲଢ଼େଇ ବାବଦରେ, ଯେ ଲଢ଼େଇ ବହୁତ ମାତ୍ରାରେ ପ୍ରଭାବୀ ହେବ, ଜୋରଦାର ହେବ। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା, 24 ଲଢ଼େଇ ହେବ ଜୋରଦାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗୌତମ ରାୟ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆପଣଙ୍କ ଠାରୁ ଆରମ୍ଭ କରୁଛି। ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର କେତେ ପ୍ରଭାବୀ ରହିଲା, କେମିତି ଆକଳନ କରିବା, ଆଗାମୀ ସମୟରେ ଆପଣଙ୍କ ଶକ୍ତି କେତେ ବଢ଼ିବ ବୋଲି ଆପଣଙ୍କର ହିସାବ ନିକାଶ ରହୁଛି? Quick reaction please.
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା ହେବ। ଏକ ମାସ ବ୍ୟାପୀ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିକିରି ଅକ୍ଟୋବର 2ରୁ ଆରମ୍ଭ କରିକିରି ଆମର ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଦୀର୍ଘ ବ୍ୟାପୀ ଆମର ପଦଯାତ୍ରା ରହିବ। ଏବଂ ସେ ସଂକ୍ରାନ୍ତରେ ଲୋକଙ୍କ ପାଖରେ ଯାଇକରି କ'ଣ ତାଙ୍କର ସମସ୍ୟା ବିଷୟରେ ଆମେ ବୁଝିବୁ, ତାଙ୍କୁ କ'ଣ ବାର୍ତ୍ତା ଦେବୁ କର୍ମୀମାନେ, ସେଇ ବିଷୟରେ ଆମର ଶୀର୍ଷ ନେତୃତ୍ୱ ଆଜି ଆମର ଯୁବ, ଛାତ୍ର ଏବଂ ମହିଳା ଟିମ୍କୁ ପ୍ରଶିକ୍ଷିତ କରିଛନ୍ତି। ଏବଂ ଆଗାମୀକାଲି ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିରେ ଆମର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେଇମାନଙ୍କୁ ସମସ୍ତଙ୍କୁ ମଧ୍ୟ ପାର୍ଟିର ଲାଇନ୍ କ'ଣ ଅଛି ସେଇଟା ଅବଗତ କରାଯିବ, ତାକୁ ଟ୍ରେଣ୍ଡ କରାଯିବ। ତ ଏଇଟା ଗୋଟେ ଏଇ ଫୋରମ୍ ତିଆରି ଏଇଥିପାଇଁ ଆଜି ଆଉ କାଲି ପାଇଁ ଯେଉଁଟା କରାଯାଇଛି, ଏଇଥିରେ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଠିକ୍ ଭାବରେ ଲୋକଙ୍କ ପାଖରେ କେମିତି ଯୋଡ଼ି ହେବେ, ତାଙ୍କ ସାଙ୍ଗରେ କେମିତି ସମ୍ବାଦ କରିବେ, ତାଙ୍କର ଭଲମନ୍ଦ କେମିତି ବୁଝିବେ ଏବଂ ପାର୍ଟିର କ'ଣ ଆଭିମୁଖ୍ୟ ଅଛି, ପାର୍ଟି କ'ଣ କରୁଛି ସେ ବିଷୟରେ ତାଙ୍କୁ ଅବଗତ କରିବେ।
ଓକେ, ନିରନ୍ତର ପ୍ରକ୍ରିୟା ଭିତରେ ଆପଣମାନେ ରଣନୀତି ସ୍ଥିର କରୁଛନ୍ତି। ଆ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ରଣନୀତି ସ୍ଥିର କରିଛି। ଯେଉଁଭଳି ଭାବେ ଆମେ ଦେଖି ଆସିଥିଲୁ ଗୋଟେ ପର୍ଯ୍ୟାୟକ୍ରମେ ଭାରତୀୟ ଜନତା ପାର୍ଟି ତାର ଶାଣିତ ରଣନୀତି ସାମ୍ନାକୁ ଆସିଥିଲା ଏବଂ ମୋ ବୁଥ୍ ସବୁଠୁ ମଜବୁତ ପ୍ରକ୍ରିୟା ଭିତରେ ବହୁତ କିଛି କାମ କରାଯାଉଥିଲା। ଶ୍ରୀଯୁକ୍ତ ଗୌତମ ରାୟ, ଆ ଭିତରେ ବୁଥ୍ କେତେ ମଜବୁତ ହେଲାଣି ଏବଂ ଆଜିର ପ୍ରଶିକ୍ଷଣ ଶିବିର ବୁଥକୁ ଆହୁରି କେତେ ମଜବୁତ କରିବ?
ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ରାଜନୈତିକ ଦଳ ସବୁ ଦଳ ପାଇଁ 2022 ସରି ସରି ଆସୁଛି, 2024ରେ ନିର୍ବାଚନ।
କରନ୍ତି ଏକଦମ।
ତେଣୁ ଇଏ ଛୋଟ ଦଳ ହଉ, ବଡ଼ ଦଳ ହଉ, ଜାତୀୟ ଦଳ ହଉ, ଆଞ୍ଚଳିକ ଦଳ ହଉ, ସବୁ ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ଆବଶ୍ୟକତା। ବିଶେଷ କରିକି ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କ୍ୟାଡର ବେସ୍ ପାର୍ଟି।
ଆଜ୍ଞା।
ଇଏ ବିଶ୍ୱାସ କରେ କାର୍ଯ୍ୟକର୍ତ୍ତାଙ୍କ ଉପରେ ନିର୍ଭର କରେ। ଏଠି ପରିବାରବାଦ କମ୍, ଏଠି ବୈଚାରିକ ସିଦ୍ଧାନ୍ତ ଉପରେ ପାର୍ଟି ପର୍ଯ୍ୟବସିତ। ତେଣୁ ଆପଣ ଦେଖିବେ ତୃଣମୂଳ ସ୍ତରର ବୁଥଠୁ ଆରମ୍ଭ କରି ବୁଥ ସଭାପତିଠୁ ଆରମ୍ଭ କରିକି ରାଷ୍ଟ୍ରୀୟ ସଭାପତିଙ୍କ ପର୍ଯ୍ୟନ୍ତ ସାଧାରଣ ଲୋକ, ସାଧାରଣ କାର୍ଯ୍ୟକର୍ତ୍ତା ଯେଉଁମାନେ ପାର୍ଟିର କାମ କରୁଛନ୍ତି ସେଇମାନଙ୍କ ନିଷ୍ପତ୍ତି ଉପରେ ଦଳ ଚାଲେ। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁକୁ ନେଇକି ଓଡ଼ିଶାରେ ଯେହେତୁ ବିଶେଷ କରିକି ଆମେ 22-23 ବର୍ଷ ଧରିକି ଗୋଟେ ଶାସନ, ଗୋଟେ ସରକାରକୁ ଦେଖିଲେଣି ଲୋକ, ଓଡ଼ିଶାର ଲୋକ ଦେଖିଲେଣି। ଏବଂ ଆମେ ଯେତେବେଳେ 24 ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛୁ, ଆମର ଯାହା କମି ରହିଛି ତାକୁ କେମିତି ଆମେ ଅତିକ୍ରମ କରିକି ଆଗକୁ ଜିତାପଟ ନେଇପାରିବୁ ବା ସରକାରକୁ ଆସିବାକୁ ସକ୍ଷମ ହେଇପାରିବୁ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରିବା ଏବଂ ମାର୍ଗଦର୍ଶନ କରାଇବା।
ଆଚ୍ଛା।
ଆମର ଆପ୍ରୋଚ୍ କ'ଣ ହେବ, ଆମର ନାରେଟିଭଟା କ'ଣ ରହିବ, ସରକାର ଯେଉଁ କାମ କରୁଛନ୍ତି ଏଟା କେତେ ଜନବିରୋଧୀ ଏବଂ ଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଥିରେ କାର୍ଯ୍ୟକର୍ତ୍ତାର ଭୂମିକା କ'ଣ। ବିଶେଷ କରିକି ଆଜି ପୁରୀରେ ଯେଉଁ ପ୍ରଶିକ୍ଷଣ ହେଉଥିଲା ସେଟା ଗୋଟେ ପ୍ରଶିକ୍ଷଣ ଶିବିର ଥିଲା।
ଆଚ୍ଛା।
ଆଜି ତୃଣମୂଳ ସ୍ତରରେ ଯେଉଁମାନେ ଆମର ପଞ୍ଚାୟତର ବା ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ସେଇମାନଙ୍କର ବିଶେଷ କରିକି ଆଜିର ସଭା ଥିଲା ଏବଂ ସେଥିରେ ରାଷ୍ଟ୍ରୀୟ ସଭାପତି ନିଜେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ କରିବା ଏବଂ କେଉଁ ଧାରାରେ ଆଗକୁ ପାର୍ଟିର କାର୍ଯ୍ୟକ୍ରମକୁ କେମିତି ଗୋଟିଏ ପଟରେ ରାଜ୍ୟ ସରକାରଙ୍କର କୁଶାସନ, ଏବଂ ଆଉ ଗୋଟିଏ ପଟରେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଓ ସୁଶାସନ, ୟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମାର୍ଗଦର୍ଶନ କରାହେଇଛି।
ଆଜ୍ଞା। ଓକେ ଓକେ ରାଇଟ୍। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆ ଭିତରେ ଦୁଇ ରାଜନୈତିକ ଦଳ ସେମାନେ ହାତେ ହାତେ ମାପି ସାରିଲେଣି, ଚାଖେଣ୍ଡେ ଚାଲୁଛନ୍ତି କି ଦି ହାତେ ଚାଲୁଛନ୍ତି କି ହାତେ ଚାଲୁଛନ୍ତି ତା ଆଗାମୀ ସମୟ କହିବ। କଂଗ୍ରେସ କେତେ ପ୍ରସ୍ତୁତ ହେଲାଣି ଆ ଭିତରେ?
ନାଇଁ, ଦେଖନ୍ତୁ, ରାଜ୍ୟସ୍ତରରେ ଦେଖନ୍ତୁ, 2022 ମସିହା ଜୁନ୍ ପାଖରୁ, ତା ପୂର୍ବରୁ ମଧ୍ୟ କଂଗ୍ରେସ ଲୋକମାନଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଆସେମ୍ବଲି ଠାରୁ ଆରମ୍ଭ କରି ରାଜରାସ୍ତାରେ ସବୁ ସ୍ତରରେ ଆମେ ଲଢ଼େଇ କରୁଛୁ।
ଆଜ୍ଞା। ଆଚ୍ଛା।
ଆମେ ମୁଖ୍ୟତଃ ଦେଖନ୍ତୁ, ଆଜି କିଛି ବର୍ଷ ଧରି ଦରଦାମ, ଏ ଯେଉଁ ଆର୍ଥିକ ବିଷମତା ସୃଷ୍ଟି ହେଇଛି, ଯେଉଁ ପ୍ରକାରର ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁ ପ୍ରକାର ଆପଣଙ୍କର କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ମାନଙ୍କ ଉପରେ ଅକ୍ତିଆର କରାଯାଉଛି, ଯେଉଁଭଳି ଭାବରେ ଗୋଟେ 23 ବର୍ଷର ସରକାର ଆଜି ମଧ୍ୟ 1,20,000 ଚାକିରି ତାଙ୍କ ପାଖରେ ଥିଲାବେଳେ ପିଲାମାନେ ଏଠି ଅତି ଉଚ୍ଚ ଶିକ୍ଷିତ ପିଲାମାନେ 5200 ଟଙ୍କାରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ରାଜ୍ୟ ସରକାର କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ କହିଥିଲେ 2013-14 ସୁଦ୍ଧା, ଆଜି କିନ୍ତୁ 22 ହେଲା, 5126 ଟଙ୍କା ଆୟ। 23 ବର୍ଷର ସରକାର ଗୋଟିଏ ଶୀତଳ ଭଣ୍ଡାର କରିପାରିଲେ ନାହିଁ, ଗୋଟେ ଜଳ ବିଦ୍ୟୁତ ପ୍ରକଳ୍ପ କରିନାହାନ୍ତି। ମହାନଦୀର ବନ୍ୟା ଆପଣଙ୍କୁ ପ୍ରମାଣିତ କରିଦେଲା। ଦୀର୍ଘ 22 ବର୍ଷ ଭିତରେ ମହାନଦୀ ପରେ ଗୋଟେ ମହାନଦୀର ଜଳକୁ କିଭଳି ଭାବରେ ପରିଚାଳନା କରାଯିବ ଏବଂ କିଭଳି ଭାବରେ ଡାଉନ୍ ଦି ଲାଇନରେ କିଭଳି କଣ୍ଟ୍ରୋଲ କରାଯିବ ତାହା ମଧ୍ୟ କରିପାରିଲେ ନାହିଁ। କୃଷି କ୍ଷେତ୍ର ଆଜି କୁହନ୍ତୁ, ଯେଉଁ କଥା କହୁଛନ୍ତି ସ୍ୱର୍ଣ୍ଣଗ୍ରଭା, ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା, ଇଏ ରାଜ୍ୟ ରାଜକୋଷକୁ ଖଣିଜ ସମ୍ପଦରୁ ବହୁ ପଇସା ଦେଉଛନ୍ତି। ପାଖାପାଖି 35ରୁ 40 ହଜାର କୋଟି ଟଙ୍କା ରାଜ୍ୟ ସରକାର ଆୟ କରୁଛନ୍ତି।
ଆଚ୍ଛା।
କିନ୍ତୁ ଆପଣ ଯାଆନ୍ତୁ ସେଇ 12ଟି ଆଦିବାସୀ ଜିଲ୍ଲାରେ ରକ୍ତହୀନତା ମହିଳାମାନଙ୍କର ସବୁଠାରୁ ଅଧିକ, ଡାକ୍ତରଖାନାଟିଏ ନାହିଁ, ବା ପାଖାପାଖି 65 66 ଗାଁରେ ଗୋଟେ ଆପଣ PSC କି CSC କିମ୍ବା କୌଣସି ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବେ ନାହିଁ, ସ୍କୁଲର ଶିକ୍ଷକ ନାହାନ୍ତି। କହୁଛନ୍ତି 5T, କେବଳ ପ୍ରଚାର ସର୍ବସ୍ୱ ସରକାର। ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ଠାରୁ ବହୁ ଦୂରରେ କହନ୍ତି ମୁଁ ସବୁ ଦେଖୁଛି। ମୁଁ ଆସୁଥିଲା ବେଳେ ଆପଣଙ୍କ ଗାଡ଼ିରେ ଦେଖିଲି ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଟଆଉଟ୍ ଲାଗିଛି, ବିଜୁ ଜନତା ଦଳ ଏକ ସାମୂହିକ ଜନ ଆନ୍ଦୋଳନ। ଯଦି ଜନ ଆନ୍ଦୋଳନ ଜନତାଙ୍କ ଦ୍ୱାରା ଏ ଆନ୍ଦୋଳିତ ହେଉଛି, ତାହେଲେ ପୁଣି ଆପଣ କୁହନ୍ତୁ ଆଜି ପୁଣି ପ୍ରଶିକ୍ଷଣ ଶିବିରର ଆବଶ୍ୟକତା କ'ଣ ପଡ଼ିଲା? 100 କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ଯୁବ ବାହିନୀ ଗଠନ କରାଯାଇଥିଲା। କୁହାଯାଇଥିଲା ଓଡ଼ିଶାର ଜନସାଧାରଣଙ୍କ ଦୁଃଖ ସୁଖ ସମୟରେ ଇଏ ବିଜୁ ଯୁବ ବାହିନୀ କାର୍ଯ୍ୟ କରିବେ। ଏଇ 2020 ପାଖରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବହୁ ଦୁଃଖ ପରିସ୍ଥିତି ଦେଇ ଗତି କଲା, ଗୋଟିଏ ଲୋକ ପାଖରେ ଏମାନେ ପହଞ୍ଚିଲେନି।
ଆଚ୍ଛା।
ଠିକ୍ ସେଇଭଳି ଭାବରେ ଇଏ 8 ବର୍ଷର ସରକାର କହୁଥିଲେ ପୂର୍ବରୁ, ଆସିଲା ପୂର୍ବରୁ କାହିଁକି ମୁଦ୍ରାସ୍ଫୀତି ବଢୁଛି, କାହିଁକି ପେଟ୍ରୋଲ ଡିଜେଲର ଦାମ ବଢୁଛି, କାହିଁକି ଟଙ୍କାର ମୂଲ୍ୟ ଏତେ କମୁଛି ବା କାହିଁକି ଅବପାତ ହେଉଛି, କାହିଁକି ଅନଏମ୍ପ୍ଲୟମେଣ୍ଟ ବଢୁଛି, ଭାରତବର୍ଷ 70 ବର୍ଷ ସରକାର କ'ଣ କରିଛନ୍ତି? 70 ବର୍ଷର ସରକାର ଯେତେ ସମ୍ପତ୍ତି ସୃଷ୍ଟି କରିଥିଲେ ଇଏ ଦୁଇଟି ବେପାରୀଙ୍କୁ ଦେଲେ, ଆଦାନୀ ଆଉ ଆମ୍ବାନୀକୁ, କାରଣ ତାଙ୍କ ପାଖରୁ ପଇସା।
ଆଚ୍ଛା, ଠିକ।
ଟିକେ ଶୁଣନ୍ତୁ ନା, ଆଉ ଠିକ ଅଛି, ତାହେଲେ ଆଉ ଟିକେ ପରେ କହିବା।
ଓକେ, ନା ଏତେ ଲମ୍ବା ସମୟ ମୁଁ ଆପଣଙ୍କୁ ସୁଯୋଗ ଦେଇପାରିବିନି, ଅନ୍ୟ ଅତିଥିମାନେ ବି ଅଛନ୍ତି, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ।
ଆଉ।
ସେ ତ ଅକ୍ଷୟ ସାହୁ, ଆ ଭିତରେ ଆପଣ ଶୁଣୁଥିଲେ, ସେ ତ ରଜନୀ ମହାନ୍ତିଙ୍କୁ ଶୁଣୁଥିଲେ, ଅନ୍ୟ ରାଜନୈତିକ ଦଳମାନଙ୍କୁ ଶୁଣୁଥିଲେ। ପ୍ରକୃତରେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଫୋକସ୍ କରିବା, ଓଡ଼ିଶାରେ ଯେଉଁଭଳି ଭାବେ ରାଜନୈତିକ ସମୀକରଣ ରହିଛି ବା ରାଜନୈତିକ ଚିତ୍ର ରହିଛି ଏବଂ ଯେଉଁଭଳି ଭାବେ ଜନତାଙ୍କ ମନୋଭାବ ରହିଛି, ଆମେ ବିଗତ ବର୍ଷମାନଙ୍କର ଯେଉଁ ଇଲେକ୍ସନର ରେଜଲ୍ଟ ବା ଯେଉଁ ଟ୍ରେଣ୍ଡକୁ ଆମେ ଦେଖିଛେ, ସେହି ହିସାବରେ 2014 ପରଠାରୁ ଯେଉଁ ପରିବର୍ତ୍ତନ କେନ୍ଦ୍ରରେ ଆସିଲା, ସେହି ଧାରାରେ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନର ଯେଉଁ ଆଭାସ ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଲା। ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଲା। ବର୍ତ୍ତମାନ ଯେଉଁ ସ୍ଥିତିରେ କଂଗ୍ରେସ ଅଛି, ଯେଉଁ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି, ଯେଉଁ ସ୍ଥିତିରେ ବିଜୁ ଜନତା ଦଳ ଅଛି, ଆଗକୁ କ'ଣ ପରିବର୍ତ୍ତନ ହେବ ତା ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି, ଯେଉଁ ପ୍ରକାର ପ୍ରୟାସକୁ ଆପଣ ଦେଖୁଛନ୍ତି, ଗୋଟେ ପ୍ରଭାବୀ ପ୍ରଦର୍ଶନ ପାଇଁ ଯେଉଁ ପ୍ରଚେଷ୍ଟାକୁ ଆପଣ ଦେଖୁଛନ୍ତି, କେତେ ଏମାନେ ସଫଳ ହେଲା ଭଳି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଜି ତ ଆପଣଙ୍କର ସମୟ କମ୍ ଅଛି, କିନ୍ତୁ ଗୋଟେ କଥା ଆମେ ସବୁବେଳେ ଷ୍ଟୁଡ଼ିଓରେ ଆଲୋଚନା କଲାବେଳେ ଗୋଟେ ସତ୍ୟ ତଥ୍ୟ ଆମେ ସବୁବେଳେ ମାନେ ଦେବା କଥା ଦର୍ଶକମାନଙ୍କୁ।
ଏକଦମ। ହୁଁ
ସବୁବେଳେ ଆମେ କହୁଛେ, ସବୁ ଟେଲିଭିଜନ ଷ୍ଟୁଡ଼ିଓରେ ଆଙ୍କର କହୁଛନ୍ତି, ବିଜେପି ଲୋକ ବି ଫିଡ୍ କରୁଛନ୍ତି, ଆମେ ଦ୍ୱିତୀୟ ସ୍ଥାନକୁ ଆଇଛୁ।
ହୁଁ
ଏବେ ଦ୍ୱିତୀୟ ସ୍ଥାନରେ ଥିଲେ 2000ରେ, 2004ରେ ଥିଲେ, ପୁଣି ତୃତୀୟ ସ୍ଥାନକୁ ଗଳି ପଡ଼ିଥିଲେ, ପୁଣି ବର୍ତ୍ତମାନ ତୃତୀୟ ସ୍ଥାନକୁ, ପୁଣି ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି।
ହୁଁ ହୁଁ ହୁଁ
ତ ଦ୍ୱିତୀୟ ସ୍ଥାନରେ ଥିଲେ, ମଝିରେ ଗଳି ପଡ଼ିଲେ ତୃତୀୟ ସ୍ଥାନକୁ, ବର୍ତ୍ତମାନ ଅଛନ୍ତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେଇଟା ପୁଣି ନେଗ୍ଲିଜିବଲ୍, କଂଗ୍ରେସ ସହିତ ସଂଘର୍ଷ କରୁଛି।
ରାଇଟ୍। ନାଇଁ, ଯେତେବେଳେ ଦ୍ୱିତୀୟ ସ୍ଥାନରେ ଥିଲେ ଆପଣ କହୁଛନ୍ତି ସେଟା ସହଭାଗିତା ଥିଲା, ସେତେବେଳେ ଏକାକୀ ନଥିଲେ।
ଶୁଣନ୍ତୁ, ସେ କଥାକୁ ଆମେ କାହିଁ ଯିବା, ସେ କଥାକୁ କାହିଁ ଯିବା? How does it matter?
ଆଚ୍ଛା।
ସହଭାଗିତା ଥିଲା କି ନଭାଗିତା ଥିଲା ସେ କହିବେ।
ହୁଁ
ଆମେ କହୁନାହାନ୍ତି, ବିଜେପିର ଅଛନ୍ତି ପ୍ରବକ୍ତା, କୁହନ୍ତୁ ଆମେ ସହଭାଗିତାର ଆମର ଶକ୍ତି ଥିଲା ଦ୍ୱିତୀୟ, ସହଭାଗିତାର ଭାଙ୍ଗିଗଲା ଆମେ ତୃତୀୟ, ଅତଏବ ସେ କହିପାରିବେନି ସେଟା।
ହୁଁ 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 ଆଚ୍ଛା। ହୁଁ ହୁଁ
କଥା ହେଉଛି ସେମାନେ ଦ୍ୱିତୀୟରେ ଥିଲେ। ତ ଏଇଟା ହେଉଛି ତଥ୍ୟ ଗୋଟେ। ମାନେ ଆଉ ଗୋଟେ ତଥ୍ୟ ନିଅନ୍ତୁ ଆପଣ, ଗୋଟେ ଆକୁ କ୍ରିକେଟ ବି ଭାବି ଦିଅନ୍ତୁ ଆପଣଙ୍କର ଯୁଦ୍ଧ କୁହାଯାଉଛି ବା କ୍ରୀଡ଼ା କୁହାଯାଉଛି, ଯେମିତି ନିଅନ୍ତୁ।
ଆଜ୍ଞା। ହୁଁ
ବର୍ତ୍ତମାନ 2000 ମସିହାରୁ ଏପର୍ଯ୍ୟନ୍ତ ବିଜେଡି କନସିଷ୍ଟେଣ୍ଟଲି ବ୍ୟାଟିଂ କରୁଛି at a strike rate of 70%।
ହୁଁ ଆଚ୍ଛା।
Last rural ଇଲେକ୍ସନରେ ଆପଣଙ୍କର 90% ସ୍କୋରିଂ ରେଟ୍ ତାର ରହିଛି, ଷ୍ଟ୍ରାଇକ୍ ରେଟ୍ ଆପଣ କହିପାରନ୍ତି।
ହୁଁ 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 ହୁଁ
ଅର୍ଥାତ୍ 100 ବଲ୍ ଖେଳିଲେ ବା 100 ସିଟ୍ ଲଢ଼ିଲେ ଏମାନେ ଜିତୁଛନ୍ତି 90।
ହୁଁ
ହ୍ୱେରାଜ୍ ଏମାନଙ୍କର ଅଛି, ଜଣଙ୍କର ଅଛି ବିଜେପିର 4.9 ଏବଂ ଆଙ୍କର ରହିଛି ଆପଣଙ୍କର 4.34।
ହୁଁ ହୁଁ
ଅର୍ଥାତ୍ ଜଣେ 100 ବଲ୍ ଖେଳିଲେ 90 ବାଡ଼ଉଛି, ବିଜେପି ବାଡ଼ଉଛି 4 ଦଶମିକ ଆପଣଙ୍କର 91, ଅର୍ଥାତ୍ 5 ରନ୍ କରୁଛି, କଂଗ୍ରେସ କରୁଛି 4.34।
ହୁଁ ହୁଁ
ଆପଣ କ'ଣ ଇଏ ଭୋଟ ପରସେଣ୍ଟେଜ? ସବୁବେଳେ ମୁଁ ଗୋଟେ କଥା କୁହେ ଯେ ଆପଣଙ୍କର ଭୋଟ ପରସେଣ୍ଟେଜ ବଢ଼ିବା ଗୋଟେ ମିଥ୍, ସେଥିରେ କିଛି ନାହିଁ।
ହୁଁ
What finally matters, conversion of seats.
Seats, right.
ଆପଣ ଦେଖନ୍ତୁ, 13.57 ଭୋଟ ପାଇକରି ଆପଣଙ୍କର କଂଗ୍ରେସ ସେ ଆପଣଙ୍କର 37ଟା ଆସନ ପାଇଲା ଏବଂ ଆପଣଙ୍କର ସେଇଠି ଅଧିକ 30% ଭୋଟ ପାଇକରି 42ଟା ଆସନ ପାଉଛି ଆପଣଙ୍କର।
ହୁଁ ହୁଁ
ମୁଁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ କଥା କହୁଛି, ଆପଣଙ୍କ ବିଜେପି 14% ଡିଫରେନ୍ସ, 5 ସିଟ୍ ବ୍ୟବଧାନ ମାତ୍ର 5।
ହୁଁ ହୁଁ ବିଜେପି। ହୁଁ ହୁଁ
କଂଗ୍ରେସ ଭଲ କନଭର୍ଟ କରିଛି ସିଟ୍କୁ।
ରାଇଟ୍। ନାଇଁ, ଯୋଉଟା କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା।
ତେଣୁକରି ନା, ଶୁଣନ୍ତୁ ତ, ବର୍ତ୍ତମାନ କଥା ହେଉଛି ଆଜିକା ଡେଟ୍ରେ ଆମେ ପୁରା ସଂକ୍ଷିପ୍ତ ଆଲୋଚନା କରୁଛେ।
ହୁଁ
ଆଜିକା ଡେଟ୍ରେ ଗୋଟେ ଆଜି today was a defining day in Odisha politics.
ହୁଁ ଆଜ୍ଞା।
ବହୁତ ମାନେ ନିର୍ଣ୍ଣାୟକ ଦିନ ଥିଲା। ବହୁତ ଆଶା କରୁଥିଲେ ଲୋକ ଯେ ନଡ୍ଡା ଆସିବେ, ଓଡ଼ିଶା ରାଜନୀତି କ'ଣ ହେବ ତାର ଗୋଟେ ସମ୍ୟକ ଗୋଟେ ଦେବେ, ଆଭାସ ଦେବେ।
ହୁଁ ହୁଁ
କିନ୍ତୁ ଯାହା ଲାଗିଲା, ନଡ୍ଡା ଆସିଲେ ସେ ଓଡ଼ିଶାର ରାଜନୈତିକ ପାଣିପାଗକୁ ମାପିବା ପାଇଁ ଚେଷ୍ଟା କରିଛନ୍ତି, କେତେ ଡେପ୍ଥ ଅଛି ତାଙ୍କ ୱାଟର ଏଠି, ସେଇଟା ମାପିବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା। ହୁଁ ହୁଁ
ସାହସ କରିପାରିନାହାନ୍ତି ନବୀନ ପଟ୍ଟନାୟକଙ୍କର ନାଁକୁ ନେବା ପାଇଁ।
ହୁଁ ହୁଁ
ଏବଂ ଆପଣ ଯଦି ସେ ସଭାକୁ ଦେଖିବେ, ସେ ସଭାରେ ଆପଣଙ୍କର ବିଜେପି ଯେଉଁ ନେତୃବୃନ୍ଦଙ୍କର ଯେଉଁ କର୍ମକର୍ତ୍ତା ଆସିଥିଲେ, ଯେତିକି ଉତ୍ସୁକତାର ସହିତ ଚାହୁଁଥିଲେ ସେତିକି ଉତ୍ସୁକତାର ସହିତ ନା ତାଳି ଥିଲା ନା ସେ ଯାହା ଶୁଣିବାକୁ ଚାହୁଁଥିଲେ ସେଇଟା ଶୁଣିପାରିଲେ।
ହୁଁ ଆଚ୍ଛା ଆଚ୍ଛା।
ଏଇଟା ମୋଟାମୋଟି ଭାବରେ ସେ ଭ୍ରଷ୍ଟାଚାର ଇତ୍ୟାଦି କଥା କହିଲେ, କିନ୍ତୁ ସେତିକି ଜୋରରେ ଆଟାକ୍ କରିପାରିଲେ ନାହିଁ ଯେ ମାନେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଧରନ୍ତୁ ଆପଣ ଯେକୌଣସି ତିନି ଚାରିଟା ଜିନିଷର ସରକାର, ଆପଣ ଇତିହାସ ଦେଖନ୍ତୁ, ତିନି ଚାରିଟା ଜିନିଷରେ ଆପଣ ସରକାରକୁ ଅସୁବିଧାରେ ପକାଇବେ।
ହୁଁ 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 ହୁଁ
ଗୋଟେ କରପସନ୍, ଯାହାକୁ ଭ୍ରଷ୍ଟାଚାର କୁହାଯାଉଛି, ଗୋଟେ ଆପଣଙ୍କର ଗଭର୍ଣ୍ଣାନ୍ସ ଫେଲୁଅର କଥା କହିପାରିବେ, ଗୋଟେ ଲ ଆଣ୍ଡ ଅର୍ଡର କଥା କହିପାରିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
ଏଠି କରପସନର ବହୁତ ଅଭିଯୋଗ ଉଠେଇଥିଲା। ଯେଉଁ କରପସନ ଇସ୍ୟୁ ଗୁଡ଼ାକ ଉଠେଇଥିଲା ବିଜେପି, ସେ କରପସନ ବର୍ତ୍ତମାନ ବିଜେପି ଲିଷ୍ଟରେ ନାହିଁ।
ହୁଁ ହୁଁ ରାଇଟ୍ ରାଇଟ୍, ଏକ୍ଜାକ୍ଟଲି।
ନା ଆଜି ନଡ୍ଡା ଉଠେଇଲେ ନା ତାକୁ ମନ୍ତ୍ରୀମାନେ ଉଠେଇଲେ। ତେଣୁକରି ନା
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ଗୌତମ ରାୟ। ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଆପଣ ଯେମିତି କହିଲେ ଗୋଟେ ନିରନ୍ତର ପ୍ରକ୍ରିୟା ରାଜନୈତିକ ଦଳର ରହିବା କଥା, ଏବଂ ଆମେ ମଧ୍ୟ 2017ରେ ଯେଉଁ ସ୍ଥିତି ଦେଖିଲେ, 2017 ପରେ ଆସନ୍ତୁ 2019ରେ ଯେଉଁ ସ୍ଥିତି ଦେଖିଲେ, 2022 ଆସୁ ଆସୁ ଅନେକ କିଛି ପରିବର୍ତ୍ତନ ଆମେ ଦେଖିଲେ। ଯେଉଁ ଉତ୍ସାହ ଥିଲା, ଯେଉଁ ପ୍ରକାର ଗୋଟେ ଭାରତୀୟ ଜନତା ପାର୍ଟି ଭିତରେ ଜୋଶ ଥିଲା, କାହିଁ ସେଇଭଳି ଅନ୍ତତଃ 2022 ପଞ୍ଚାୟତ ନିର୍ବାଚନ ଆମେ ଅନୁଭବ କରିପାରିଲୁନୁ। ଏବଂ ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେଉଁ ପ୍ରକାର ଆକଳନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ମଝିରେ ମଝିରେ ନିଜକୁ ଶାଣିତ କରୁଛି, ମଝିରେ ମଝିରେ ଟିକେ ଦୁର୍ବଳତା ଦେଖିବାକୁ ମିଳୁଛି। ଏ ପ୍ରକାର ସ୍ଥିତି ଭିତରେ ଅନେକ ନ୍ୟାରେଟିଭ୍ସ ମଧ୍ୟ ତିଆରି ହେଇଛି, ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରି ଅନେକ ନ୍ୟାରେଟିଭ୍ସ ତିଆରି ହେଇଛି, କିନ୍ତୁ ତାହା ଗୋଟେ କନସିଷ୍ଟାଣ୍ଟଲି ଯାଉନି। ଅନେକ ପ୍ରସଙ୍ଗ ଆସିଛି, ତାହା ଗୋଟେ ମାନେ ନିୟମିତ ଭାବେ ନିରନ୍ତର ଭାବେ ଯାଉନାହିଁ। ଏ ପ୍ରକାର ସ୍ଥିତି କାହିଁକି ଶ୍ରୀଯୁକ୍ତ ଗୌତମ ରାୟ?
ମୁଁ ପ୍ରଥମେ ଆଗେ ଅକ୍ଷୟବାବୁଙ୍କ ପ୍ରଶ୍ନର କିଛି କଥା କହିବା ପାଇଁ ଚାହୁଁଛି।
ପ୍ଲିଜ୍।
ସମସ୍ତ ସମ୍ମାନର ସହ କହିବାକୁ ଚାହୁଁଛି ଯେ ଅକ୍ଷୟବାବୁଙ୍କର ଯେଉଁ ଗଣିତ ରାଜନୀତିରେ ଆମର ଯାହା ମୋର ଅନ୍ତତଃ 30 ବର୍ଷର ଅନୁଭୂତି ଅଭିଜ୍ଞତା ଅଛି, ସେ ଗଣିତଟା ରାଜନୀତିରେ ସବୁଠି ପ୍ରଯୁଜ୍ୟ ହୁଏନି କି ପ୍ରଯୁଜ୍ୟ ହେବାର ଆବଶ୍ୟକତା ବି ପଡ଼େ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
କ'ଣ ହେବ ଆଗାମୀ ଭୋଟ ତାକୁ ଆକଳନ କରିବା ଇଏ ଗୋଟେ ଗୋଟେ ମୁହୂର୍ତ୍ତରେ
ହୁଁ
ମୁଁ ଆକଳନ କରିନି, ମୁଁ ଆକଳନ ଯାହା
ହୁଁ
ନିଷ୍ପତ୍ତିରେ ବି ହେଇଯାଏ। ଏଇ ଯେଉଁ ପରସେଣ୍ଟେଜ କାଢ଼ୁଛନ୍ତି ସେ ପରସେଣ୍ଟେଜ ସହିତ ଆମର ସେ ତାଙ୍କ ହିସାବରେ କରୁଛନ୍ତି, ଠିକ୍ ଅଛି,
ପୂର୍ବ ଇଏଟା କହିଛି।
ହୁଁ
କିନ୍ତୁ ସେଥି ସହିତ କିଛି ବାସ୍ତବତା ଆମର ବାସ୍ତବ ରାଜନୀତିକ ସାମଞ୍ଜସ୍ୟ ହିଁ ନାହିଁ।
ଓକେ। ହୁଁ ହୁଁ
ଦ୍ୱିତୀୟ ପ୍ରଶ୍ନ ଯେଉଁ ହେଉଛି, ଆଜିର ଯେଉଁ ନଡ୍ଡାଙ୍କର ପ୍ରୋଗ୍ରାମ ପରେ ଯେ କାର୍ଯ୍ୟକର୍ତ୍ତାମାନେ ସନ୍ତୁଷ୍ଟ ହୋଇପାରିଲେନି, ଯେତିକି ଆକ୍ରମଣ କରିବା କଥା ହେଲାନି, ଏଟା ଏଇ ଯେଉଁ ପରିପ୍ରେକ୍ଷୀରେ ତାଙ୍କ ମତ ଉପରେ ମୁଁ ଏତିକି କଥା କହିବି ଯେ ଆମ ଦେଶରେ ଆମ ରାଜ୍ୟରେ ଆମେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ ରଖୁଛେ ଏବଂ ସେଇଥିରେ ସରକାର ଚାଲିଛି, ଦିଲ୍ଲୀରେ ହେଉ କି ଓଡ଼ିଶାରେ ହେଉ, ଏବଂ ସେଥିରେ ଜଣେ ନଡ୍ଡା ହେଉଛନ୍ତି ଭାରତବର୍ଷର ଗୋଟିଏ ସର୍ବଭାରତୀୟ ଦଳର ରାଷ୍ଟ୍ରୀୟ ସଭାପତି।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
ତେଣୁ ଗୋଟେ ରାଜ୍ୟ ସରକାରଙ୍କର ଯେତିକି ଯାହା ତାଙ୍କର କାର୍ଯ୍ୟକ୍ରମ, ସେଥିରେ ଯାହା ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ଯାହା ଜନସାଧାରଣଙ୍କର ଅନୁଭବ, ଯାହା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତାଙ୍କର ଅନୁଭବ, ଯେଉଁ କଥାକୁ ଦଳ ବିଭିନ୍ନ ସମୟରେ କହିଛି, ସେ ସମସ୍ତ ପ୍ରସଙ୍ଗକୁ ଆଜି ଅତ୍ୟନ୍ତ କଠୋର ଭାବରେ, ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ, ଅତ୍ୟନ୍ତ ଦୃଢ଼ତାର ସହିତ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଗଣମାଧ୍ୟମରେ ମଧ୍ୟ ସେ କଥା ଆପଣମାନେ ଦେଖାଉଛନ୍ତି। ସେ ମନରେଗାର ଦୁର୍ନୀତି ହେଉ, କରୋନା ସମୟରେ 2 ବର୍ଷରେ 8,900 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମନରେଗାରେ ମିଳିଛି ଏବଂ ଆଜି 2,000 କୋଟି ଟଙ୍କା ବିନିଯୋଗ ହୋଇପାରିନାହିଁ। ଇଏ ପ୍ରସଙ୍ଗଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ 2022 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, 2024 ପର୍ଯ୍ୟନ୍ତ ପରବର୍ତ୍ତୀ ଅବସ୍ଥାରେ ତାକୁ ଏକ୍ସଟେନସନ୍ କରାଗଲା। ଆଜି ବି 19 ମସିହାଠୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଓଡ଼ିଶାବାସୀ ପାଇନାହାନ୍ତି।
ଆଚ୍ଛା,
ଏବଂ ଆଜି କେନ୍ଦ୍ର ସରକାର ପାଖାପାଖି 26ରୁ 27 ଲକ୍ଷ ଘର ଓଡ଼ିଶା ସରକାରଙ୍କୁ ଯୋଗାଇଥିଲେ ମଧ୍ୟ ସ୍ୱଚ୍ଛ ହିତାଧିକାରୀ ଚୟନରେ ତ୍ରୁଟି ବିଚ୍ୟୁତି ରହୁଥିବାରୁ ଗରିବ ଆଜି ମଧ୍ୟ ଆମେ ବାତ୍ୟା ବନ୍ୟା ଏବେ ବନ୍ୟାରେ ଦେଖିଲେ କେତେ ଲୋକ ବାସହରା ହେଇକି ରାସ୍ତା ଉପରେ ଭାଗ୍ୟ ଭଗବାନଙ୍କ ଦେଖି କାଳ କାଟୁଛନ୍ତି। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କହୁଛି, ଆଜି ନଡ୍ଡାଜୀ ବି ସେ କଥା କହିଛନ୍ତି, କେତେ ଟଙ୍କା କୋଉଠି ସେ ଖଣି ସ୍କାମ୍ ହଉ, ପାଣି ସ୍କାମ୍ ହଉ, ଜଳ ମିଶନ କାର୍ଯ୍ୟକ୍ରମ ହଉ, ୟାର ତନ୍ନ ତନିକି କେନ୍ଦ୍ର ସରକାର, ମୋଦି ସରକାର 8 ବର୍ଷରେ ଓଡ଼ିଶାକୁ କେତେ ଅନୁଦାନ ଯୋଗାଇଛନ୍ତି ଏବଂ ଓଡ଼ିଶା ସରକାର ତାକୁ କେମିତି ବିନ୍ଦରବାଇ କରିଛନ୍ତି, ଇଏ ସମସ୍ତ ତଥ୍ୟ ସହିତ ରାଜଧାନୀ ଉପରେ ତାଙ୍କ ବିଧାୟକମାନେ ହୁଅନ୍ତୁ, ବିଜେଡ଼ିର ନେତାକର୍ମୀମାନେ ହୁଅନ୍ତୁ, ସେ ସିନେମା ପ୍ରଯୋଜକ ହୁଅନ୍ତୁ, କେମିତି ମାନେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ମା ଝିଅମାନେ, ସେ କଥାକୁ କହିଛନ୍ତି।
ଓକେ, ଓକେ।
ଆଜି ମଧ୍ୟ ପ୍ରକାଶ କରିଛନ୍ତି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ଗୌତମ ରାୟ ଆଜ୍ଞା,
ନା, ଆକୁ ଯଦି ଆପଣ କହିବେ ଯେ ସେ କିଛି କହିଲେ ନାହିଁ, ତା ଅର୍ଥ ହେଉଛି ଯେ କ'ଣ ଗୋଟେ ସମଝୋତା ରହିଗଲେ କି?
ନାଇଁ ଠିକ, ନାଇଁ ଶ୍ରୀଯୁକ୍ତ ଗୌତମ ରାୟ, ଏଠି ଠିକ ଅଛି।
ଆଦୌ ନୁହଁ।
ସେ ସଭା ସମିତିରେ କ'ଣ କହୁଛନ୍ତି, କର୍ମକର୍ତ୍ତାଙ୍କୁ କ'ଣ କହୁଛନ୍ତି, ବା ଟିଭି ଷ୍ଟୁଡିଓରେ ଆପଣମାନଙ୍କର ଯେଉଁ ପ୍ରତିନିଧିମାନେ କ'ଣ କହୁଛନ୍ତି, କିନ୍ତୁ ତାହା ରାଜରାସ୍ତାରେ ପ୍ରତିଫଳିତ ହେଉଛି। ଅନେକ ସମୟରେ ଆମେ ଦେଖୁଛୁ ଆପଣମାନେ ଏମିତି ଗୋଟିଏ ଗୋଟେ ପ୍ରସଙ୍ଗ ଉଠେଇଛନ୍ତି, ତାହା ଲଜିକାଲ ଏଣ୍ଡରେ ପହଞ୍ଚି ପାରୁନି, ଗୋଟେ ନିରନ୍ତର ପ୍ରକ୍ରିୟାରେ ସେଇଭଳି ପ୍ରତିବାଦ ରହୁନାହିଁ। ଆପଣ ଗୋଟିଏ ସମୟରେ କହିଥିଲେ ଯେ ଧାନ ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବନ୍ଦ ହେବନି। ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ଆସିଲା? ଶାସକ ଦଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ରଖିଲେ? ଆପଣମାନେ ଉଠି ଆସିଲେ, ତାପରେ କହିଲେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ସବୁକିଛି ଠିକ୍ ହେଇଯିବ, କିନ୍ତୁ ତାହା କେମିତି ଠିକ୍ ହେଲା ତା ଚାଷୀ ହିଁ କହିପାରିବେ, ଆମେ ଆକଳନ କରିବା ବହୁତ ମାତ୍ରାରେ କଷ୍ଟକର ହେଇଯିବ। ତେଣୁ ଏଠି ଗୋଟିଏ ଉତ୍ତର ମୁଁ ଆପଣଙ୍କ ଠାରୁ ଚାହୁଁଛି। ଅନେକ ପ୍ରକାର ପ୍ରସଙ୍ଗ ଆପଣମାନେ ଧରୁଛନ୍ତି, ବିଭିନ୍ନ ପ୍ରକାର ପୀଡ଼ିତାମାନଙ୍କ ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରକାର ରାଜ୍ୟରେ ଉଠୁଥିବା ପ୍ରାସଙ୍ଗିକ ତଥ୍ୟକୁ ଆପଣ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ତାହା କେବଳ ବିଧାନସଭାର କାର୍ଯ୍ୟ ସମୟ ବା କାର୍ଯ୍ୟ ଅବଧି ପର୍ଯ୍ୟନ୍ତ ଶାଣିତ ହେଉଛି, ତାପରେ ତାହା ଦମ୍ଭ ତୁଟି ଯାଉଛି ବା ତାର ମୃତ୍ୟୁ ହେଇଯାଉଛି।
ଆମର ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ହିଁ ଆଜି ସେଇ କଥା ହିଁ କହିଛନ୍ତି ଯେ ଯଦି ଓଡ଼ିଶାରେ ଭାରତ ସରକାରଙ୍କର ଆୟୁଷ୍ମାନ ଯୋଜନା ଯଦି ଏଠି କାର୍ଯ୍ୟକାରୀ ହେଲା ନାହିଁ, ଓଡ଼ିଶା ସରକାର ଗ୍ରହଣ କରୁନାହାନ୍ତି, ତାହେଲେ ଓଡ଼ିଶାର ରୋଗୀ ମରିଗଲା ପରେ ଡାକ୍ତରଖାନାରେ ଆପଣ କ'ଣ ଟିଭିରେ ଦେଖାଉନାହାନ୍ତି, ବନ୍ଧା କାହିଁ ପଡ଼ୁଛି?
ହୁଁ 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 ହୁଁ
ଯଦି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କଲ ନାହିଁ, ରାଜ୍ୟ ସରକାରଙ୍କର ଯୋଜନା ଯଦି ଏଠି ଚାଲୁ ଲାଗୁ ହେଲା, ତାହେଲେ ବିଭିନ୍ନ ହସ୍ପିଟାଲରେ ଆମେ ବିଭିନ୍ନ ସମୟରେ ଦେଖୁନାହାନ୍ତି ଯେ ଡେଡ୍ ବଡି ଗୁଡ଼ା ବନ୍ଧା ପଡ଼ୁଛି।
ହୁଁ
ତେଣୁ ତାକୁ ଲଗେଇବା ସାଙ୍ଗରେ ଆଜି ବି ହାଟରେ ବାଟରେ ଖଟରେ ରାସ୍ତା କଡ଼ରେ ବି ପିଲା ଜନ୍ମର ଅଭାବନୀୟ ଦୃଶ୍ୟ ଓଡ଼ିଶାବାସୀ ଦେଖୁଛନ୍ତି, ମଲା ମଣିଷକୁ ରିକ୍ସାରେ ଟଲିରେ ବହିବାର ଦୃଶ୍ୟ ଦେଖୁଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଓକେ
ତେଣୁ ଏଇ ବାର୍ତ୍ତାଟାକୁ ନେଇକି ତଳେ ପହଞ୍ଚେଇବେ ଯେଉଁମାନେ ପହଞ୍ଚେଇବେ, ଶକ୍ତି କେନ୍ଦ୍ରର ପ୍ରମୁଖ ସହପ୍ରମୁଖ ବା କର୍ମକର୍ତ୍ତା, ସେଇମାନଙ୍କୁ ପ୍ରଶିକ୍ଷିତ କରିକି ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି।
ଆଜ୍ଞା, ତାଙ୍କୁ ପ୍ରଶିକ୍ଷିତ କରାଗଲା। ହଁ ହଁ
ଯଦି ଆମେ ଏହାକୁ ସଫଳତାର ସହ ପହଞ୍ଚେଇ ପାରିଲୁ, ନିଶ୍ଚୟ କିଛି ଫଳାଫଳ ଭିନ୍ନ ହେବ।
ହଁ ଓକେ, ଶ୍ରୀଯୁକ୍ତ ସଞ୍ଜୟ ବାବୁ।
ଦେଖନ୍ତୁ, ଗୌତମ ବାବୁ ବିରୋଧୀ ଦଳର ଜଣେ ନେତା ହିସାବରେ, ବିରୋଧୀ ଦଳର ମୁଖପାତ୍ର ହିସାବରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ହୁଁ
ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ ଯେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ଏବଂ ଲୋକଙ୍କର କାମ କରିବା। ଆମର ଶକ୍ତି ଆଉ ସାମର୍ଥ୍ୟକୁ ଆମେ ଅପଚୟ କରୁନା। ଆମେ ସବୁବେଳେ ଆମର ଶକ୍ତି, ଆମ ଦଳର ଶକ୍ତି, ଯେଉଁ ଆମର କର୍ମକର୍ତ୍ତା ଅଛନ୍ତି, ଆମର ନେତା ଅଛନ୍ତି ଏବଂ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ କେବେ କାହାରି କୁତ୍ସା ରଟନା କରନ୍ତିନି କିମ୍ବା କୌଣସି ଲୋକଙ୍କର କୌଣସି ନିନ୍ଦା କରିବା ଏସବୁ ଭିତରକୁ ସେ ଯାଆନ୍ତି ନାହିଁ। ଆମର ପ୍ରମୁଖ କାମ ହେଲା ଯେଉଁ ଦାୟିତ୍ୱ ଆମକୁ ଲୋକ ନ୍ୟସ୍ତ କରିଛନ୍ତି ଯେ ତାଙ୍କର ସେବା କରିବା, ତାଙ୍କର ଜୀବନର ମାନରେ ଉନ୍ନତି ଆଣିବା, ତାଙ୍କୁ କେମିତି ଭଲ ଭଲ ଜୀବନଶୈଳୀକୁ ପହଞ୍ଚାଇବା, ଏଇ ଦିଗରେ ସବୁବେଳେ ଆମେ କର୍ତ୍ତବ୍ୟରତ ଅଛୁ।
ଆଚ୍ଛା, ନିରନ୍ତର ସେବା ଦେବା। ଓକେ,
ଏବଂ ବିଜୁ ଜନତା ଦଳ କୌଣସି ଜାଗାରେ ବି ମଧ୍ୟ କହୁନାହିଁ ଯେ ଆମେ ଆମର ସମସ୍ତ ଦାୟିତ୍ୱ ସମ୍ପାଦନ କରିସାରିଲୁଣି, ଆଜି ଲୋକ ସବୁଠି ବହୁତ ଭଲରେ ଅଛନ୍ତି, କିମ୍ବା ନିଜର ଯେଉଁ କେଉଁଠି ଆମର ଯେଉଁଠି ଆମେ ପହଞ୍ଚି ପାରୁନୁ କିମ୍ବା ଯେଉଁଠି ଆମର କ୍ଷମତା ବାହାରକୁ ଯାଉଛି ଜିନିଷ, ସେଇଟାକୁ ମଧ୍ୟ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମର ପ୍ରୟାସ ନିରନ୍ତର ଅଛି ଏବଂ ଅତି ବିନମ୍ରତାର ସହିତ, ଅତି ନିଷ୍ଠାର ସହିତ ଏ ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଦେଖନ୍ତୁ, ଆଜି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ହାତକୁ ନେଇକରି ଲୋକଙ୍କର ଯେଉଁଠି ରକ୍ତର ଅଭାବ ରହୁଛି, ଯେଉଁଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ସେଇ ଦିଗରେ ଆମେ ନିରନ୍ତର ଭାବରେ କାମ କରୁଛୁ।
ଆଚ୍ଛା, କିନ୍ତୁ କଂଗ୍ରେସ ତର୍ଜମା କରୁଛି ଏସବୁ ପ୍ରଚାର ସର୍ବସ୍ୱ, ବାସ୍ତବିକରେ ଆପଣ ଯାହା କହୁଛନ୍ତି ତାହା ହଉନି।
ନିଶ୍ଚିତ ଭାବରେ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସର କାମ ହେଲା କିମ୍ବା ଭାରତୀୟ ଜନତା ପାର୍ଟିର କାମ ହେଲା ଯେ ସେମାନଙ୍କୁ ଯେଉଁ ଦାୟିତ୍ୱ ଲୋକ ଦେଇଛନ୍ତି ସେ ଦାୟିତ୍ୱ ସେମାନେ ତୁଲେଇବେ।
ଓକେ,
ଆମର କ୍ରିଟିସିଜମ୍, ଆମକୁ କ୍ରିଟିସାଇଜ୍ କରିବେ, ଆମର କେଉଁଠି ଦୋଷ ତ୍ରୁଟି ରହିଲା ସେଟା ଦେଖେଇବେ, ଠିକ୍ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ବିଜୁ ଜନତା ଦଳର ଧ୍ୟେୟ ହେଲା ଯେ ନିରନ୍ତର ଭାବରେ ଲୋକଙ୍କର ସେବା କରିବା, ଯେଉଁ ଜାଗାରେ ଲୋକ ଅସୁବିଧା ଭୋଗୁଛନ୍ତି ସେଇ ଜାଗାରେ ଉପସ୍ଥିତ ରହିବା, ତାଙ୍କୁ ସେବା କରିବା, ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କର ଜୀବନର ମାନରେ ଉନ୍ନତି ଆଣିବା।
ଓକେ ଓକେ
କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେଉଁ କାମ କରିବା କଥା, ଯେଉଁ ଲୋକଙ୍କ ସହିତ ଯୋଡ଼ି ହେବା କଥା, ସେଥିରେ ନାହାନ୍ତି ବୋଲି ଆଜି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଓକେ, ରାଇଟ୍।
ବିଜୁ ଜନତା ଦଳ 24/7 365 ଡେଜ୍ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କ ପାଖରେ ଗାଁରେ ୱାର୍ଡରେ ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ ଯେଉଁ ଅଭିଯୋଗ ବିଜୁ ଜନତା ଦଳ ବା ଶାସକ ଦଳ ଆଡ଼କୁ ଆଣୁଛନ୍ତି, ଗୋଟେ ସମୟରେ ଆପଣମାନଙ୍କର ମଧ୍ୟ ଅଭିଯାନ ଥିଲା ଗାଁକୁ ଚାଲ ଅଭିଯାନ, ଗାଁରେ ଲୋକମାନଙ୍କୁ ତୃଣମୂଳ ସ୍ତରରୁ ଆପଣମାନେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଥିଲେ ଯେ ସରକାରଙ୍କର କ'ଣ ଦୋଷ ଦୁର୍ବଳତା ଅଛି, ସରକାର କ'ଣ କରୁଛନ୍ତି, ଭୁଲ ଭଟକା କ'ଣ। ଯଦି ଆଜି ଆପଣ ଏଥିରେ ସଫଳ, ତାହେଲେ ତ ପରିବର୍ତ୍ତନ ଆମେ ଦେଖିବା କଥା, ମ୍ୟାଣ୍ଡେଟ୍ର ପରିବର୍ତ୍ତନ ଦେଖିବା କଥା, କାହିଁକି ତାହା ହେଇପାରୁନି, କୋଉଠି ବିଫଳତା ରହୁଛି?
ନାଇଁ, ନିଶ୍ଚିତ ରୂପେ ପ୍ରଥମ କଥା ଆପଣ ଯେଉଁ କଥା କହିଲେ, ଆମେ ଯେଉଁ ଅଭିଯୋଗ ଗୁଡ଼ିକ ବିଜୁ ଜନତା ଦଳ ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟି କେନ୍ଦ୍ରର ନରେନ୍ଦ୍ର ମୋଦି ଶାହାଙ୍କ ବିରୁଦ୍ଧରେ ଆଣୁଛୁ, ସେ ଅଭିଯୋଗ ଗୁଡ଼ିକ କୌଣସି ପ୍ରକାର ଅସିଦ୍ଧାନ୍ତ ନୁହେଁ ବା ଅମୂଳକ ନୁହେଁ। ସମସ୍ତ ତାହା ତଥ୍ୟ ସମ୍ବଳିତ ଏବଂ ଯାହା ପ୍ରକୃତ ରାଜ୍ୟ ଏବଂ ଦେଶର ଯାହା ଚିତ୍ର ତାକୁ ହିଁ ଆମେ କହୁଛୁ।
ଠିକ,
ପ୍ରଥମ କଥା ହେଉଛି, ଦେଖନ୍ତୁ, ଆଜି ରାଜ୍ୟ କଂଗ୍ରେସ ସ୍ଥିର କରିସାରିଛି, ଆମେ 3 ମାସ ଧରି 2250 କିଲୋମିଟର ଧରି ଆପଣଙ୍କର 26ଟି ଜିଲ୍ଲା 20ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଦେଇ ପଦଯାତ୍ରା କରିବୁ ଅକ୍ଟୋବର 31 ତାରିଖ ପାଖରୁ। ଆପଣଙ୍କୁ ଏ କଥା ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି।
ଆଚ୍ଛା, ସୂଚନା ଅଛି।
ନିଶ୍ଚିତ ରୂପେ ଆମେ କୋଉଠି ନା କୋଉଠି ଲୋକଙ୍କ ପାଖରେ କନେକ୍ଟ ହେଇପାରିନୁ ବା ଆମେ ଲୋକଙ୍କୁ ଯେଉଁ କଥାଟି କହୁଛୁ, ସବୁ ସରକାରଙ୍କର କଥାଟିକୁ ଆମେ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚେଇ ପାରିନୁ, ଏହା ନିଶ୍ଚିତ ସତ୍ୟ ହେଇଥାଇପାରେ।
ଆଚ୍ଛା,
କିନ୍ତୁ ଆମେ ପହଞ୍ଚେଇ ପାରିନୁ ବୋଲି ସରକାରଙ୍କର ଦୋଷ ଦୁର୍ବଳତାକୁ ଗ୍ରହଣ ଆଉ ଥରେ କହିବୁ ନାହିଁ, କହିବୁ ଯେ ଆମେ ଲୋକଙ୍କ ପାଖକୁ ଯାଇନୁ ବୋଲି ଲୋକ ଆମକୁ ଭୋଟ ଦେଇନାହାନ୍ତି, ତେଣୁ ଆମେ ସରକାର ଯାହା ଭୁଲ କଲେ କହିବୁ ନାହିଁ। ଦିନ ଦ୍ୱିପହରେ ଏଠି ଚୋରି ହଉ, ପୋଲିସ ଷ୍ଟେସନ ପୋଲିସ ଟିକେ ଟିକେ ମୋ କହିବା କଥା, ସଞ୍ଜୟ ବାବୁ ସେଇ କଥା କହୁଛନ୍ତି, ମୁଁ ଖାଲି କହିଦେବା ପାଇଁ ଚାହୁଁଛି।
ନାଇଁ, କିଏ ମନା କଲା ଆପଣଙ୍କୁ କହିବା ପାଇଁ? ଏକଦମ। ହୁଁ ହୁଁ
ଆପଣ କୁହନ୍ତୁ, ଦୀର୍ଘ 23 ବର୍ଷର ଗୋଟେ ସରକାର ପାଖରୁ ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନା ଗୋଟେ କରାହେଇଥିଲା ତ, ଏଇଟା କେବେଠାରୁ ହେଲାଣି?
ହୁଁ ହୁଁ ଆଜ୍ଞା,
ଏ କେବେଠାରୁ ହେଲାଣି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ସୁଦ୍ଧା ଓଡ଼ିଶାରେ 12 ଲକ୍ଷ ଲୋକ ଅର୍ଥାତ୍ 3 ଲକ୍ଷ ପରିବାରଙ୍କ ପାଖରେ ବିଦ୍ୟୁତ ପହଞ୍ଚି ପାରିନାହିଁ। ଇଏ 23 ବର୍ଷର ନବୀନ ବାବୁଙ୍କର ଓଡ଼ିଶା ପ୍ରୀତି।
ଓକେ।
ଏକ ଦ୍ୱିତୀୟ ଟିକେ ମୁଁ ଖାଲି ଟିକେ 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 ଆପଣ
କିନ୍ତୁ ଏ ପ୍ରୀତିକୁ ଯଦି ସେଇ ଗ୍ରାମବାସୀ ବା ସେଇ ଗାଁ ଲୋକମାନେ ଗ୍ରହଣ କରୁଛନ୍ତି, ଆମେ
ତଥ୍ୟ ଭୁଲ ଦେଲେ ଲୋକ ଗ୍ରହଣ
ତଥ୍ୟ
କେମିତି ବୁଝିବୁ?
କରିବେ ନାହିଁ,
ଯଦି ନା ଯଦି ନ
ଆମେ କେମିତି ବୁଝିବୁ?
ତଥ୍ୟ ଭୁଲ ଦେଲେ ଲୋକ ଗ୍ରହଣ କରିବେ ନାହିଁ,
ଯଦି ତଥ୍ୟ ମୋର ଭୁଲ ଟିକେ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ସଞ୍ଜୟ ବାବୁ ଗୋଟିଏ କଥା କହିଲେ ମୁଁ ଭୁଲ
ହଁ, ବେଶୀ ସମୟ ନାହିଁ ସାର୍, ଆଉ 30 ସେକେଣ୍ଡ, ଆଉ 30 ସେକେଣ୍ଡ ପ୍ଲିଜ୍।
ଭୁଲ ତଥ୍ୟ
ତଥ୍ୟ ଦେଇଛି।
ହୁଁ
ଦେଇକିରି ଲୋକଙ୍କୁ ଆଉ ବିଭ୍ରାନ୍ତି କରିପାରିବେ ନାହିଁ।
ଯଦି ଭୁଲ ତଥ୍ୟ ଦେଇଛି, ଆପଣ ବର୍ତ୍ତମାନ କିଛି ସମୟ ନିଅନ୍ତୁ, ଏ ତଥ୍ୟକୁ ସରକାରଙ୍କର, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ଦେଖନ୍ତୁ, ଦେଖି ତାଙ୍କୁ ସୂଚେଇ ଦେବେ।
ହୁଁ ହୁଁ ଓକେ,
ଦ୍ୱିତୀୟ କଥାଟି ହେଉଛି, ଆଜି କୁହନ୍ତୁ, ଆମେ ତ ଏ ତଥ୍ୟ ଦେଇନୁ, କୃଷକଙ୍କର ଆୟ ଏଠି 5126 ଟଙ୍କା, ଏ ତଥ୍ୟଟି ମୁଁ ଦେଇଛି, ମୁଁ ବାହାର କରିଛି, ମୁଁ ବାହାର କରିଛି କି ମୁଁ କହିଛି କି ଯେ ଆଦିବାସୀ ବହୁଳ ଜିଲ୍ଲା 12ଟି ଜିଲ୍ଲାରେ ମହିଳାମାନଙ୍କ ରକ୍ତହୀନତା ଶିକାର ସବୁଠାରୁ ଅଧିକ?
ହୁଁ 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 ହୁଁ
ମୁଁ କହିଛି କି ଷ୍ଟଣ୍ଟିଂ? ଆଉ ଆପଣ ଶୁଣନ୍ତୁ ଆଜ୍ଞା, ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ କଥା ଆଜି ବିଜେପି ଦଳର ରାଷ୍ଟ୍ରୀୟ ନେତା ବା ବିଜେପି ଦଳର ପ୍ରେସିଡେଣ୍ଟ ଯେଉଁ କଥା କହିଲେ ଭାଇ ଭଉଣୀ ପାର୍ଟି, ତାହେଲେ ମୁଁ ଖାଲି ପଚାରିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି କ'ଣ ଅମିତ ଶାହା ମୋଦିଙ୍କର ପାର୍ଟି କି?
ଆଜ୍ଞା, ବେଶୀ ସମୟ ନାହିଁ ମୋ ପାଖରେ ଆଜ୍ଞା।
ଭାରତୀୟ ଜନତା ପାର୍ଟି ସାଧାରଣ ମଣିଷର ପାର୍ଟି।
ଟିକେ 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 ଆପଣ ରଖିବେ, ଆପଣ ରଖିବେ। ଏକ ଆପଣ ଆଜି ଏଇଠି କହୁଛନ୍ତି, ଆପଣ ଏଇଠି ଯିଏ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଶ୍ନ ପଚାରୁଛି ତାଙ୍କୁ ଠେଲା ଦଉଛନ୍ତି।
ହୁଁ
ଆମ ଦଳର ଏହା ଶୃଙ୍ଖଳା କି ଗଣତନ୍ତ୍ର କି ନୁହେଁ?
ଓକେ ଓକେ ଓକେ, ମୁଁ ଆଉ ବେଶୀ ସମୟ ହବନି ଶ୍ରୀଯୁକ୍ତ ରଜନୀ ବାବୁ, ରଜନୀ ବାବୁ, ଆଉ ବେଶୀ ସମୟ ହବନି, ଆଉ ବେଶୀ ସମୟ ହବନି, ମୋ ପାଖରେ ବେଶୀ ସମୟ ନାହିଁ।
ଆମେ ଆମ ସଭାପତିଙ୍କୁ ସିଧା ସିଧି କଥା ପଚାରୁଛୁ। ସତ୍ସାହସ ନାହିଁ, ସତ୍ସାହସ ନାହିଁ। ଦେଖୁଛୁ ଏୟାରପୋର୍ଟରେ କଣ ହଉଛି। ଆଉ ବାକି ଆସନ୍ତୁ, ଆପଣ 8 ବର୍ଷ ଭିତରେ ଭାରତ ବର୍ଷକୁ ଯେତେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ ବି ପାଳନ କରିନାହାନ୍ତି।
ମୁଁ ଯେହେତୁ ଆପଣ ଅଭିଯୋଗ ରଖିଲେ ଶ୍ରୀଯୁକ୍ତ ଗୌତମ ରାୟଙ୍କ ଠାରୁ ମୁଁ 30 ସେକେଣ୍ଡର ଗୋଟେ ରିଆକ୍ସନ, କାଉଣ୍ଟର ରିଆକ୍ସନ ପ୍ଲିଜ ଶ୍ରୀଯୁକ୍ତ ଗୌତମ ରାୟ, 30 ସେକେଣ୍ଡ।
ଭାରତୀୟ ଜନତା ପାର୍ଟି ମୁଁ ମୂଳରୁ କହିଛି ଯେ ଗୋଟିଏ ବୈଚାରିକ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ହେଇଥିବା ପାର୍ଟି, ଯେଉଁଟା ଭାରତବର୍ଷରେ ଏକମାତ୍ର ପାର୍ଟି, ସେଇଥିପାଇଁ ସେ ଆଜି ହେଉଛି ପୃଥିବୀର ସର୍ବବୃହତ ପାର୍ଟି
ପରିବାରବାଦ ପାର୍ଟି କି ନୁହେଁ? ପରିବାରବାଦ ପାର୍ଟି
ଓକେ, ହଁ, ତ ଏ
ଏବଂ ସର୍ବଶ୍ରେଷ୍ଠ ପାର୍ଟି। ମୋଦିଙ୍କ ନେତୃତ୍ୱକୁ କେବଳ ଭାରତ ନୁହଁ,
ସର୍ବଶ୍ରେଷ୍ଠ ନୁହେଁ,
ଶାଣିତ ରଣନୀତି, ଏ ଯୋଉ
ମୋଦିଙ୍କ ନେତୃତ୍ୱ
ସର୍ବଶ୍ରେଷ୍ଠ ନୁହେଁ କି
ରଣନୀତି ଆଗାମୀ
ଭାରତ ନୁହଁ, ସମଗ୍ର ବିଶ୍ୱ
ସର୍ବବୃହତ ନୁହେଁ।
ସମୟରେ କେତେ
ସମର୍ଥନ କରୁଛି,
ଏବେ ପରା 2ରୁ ଆସୁଛନ୍ତି,
ପ୍ରତିଫଳିତ ହେବ, କେତେ ସଫଳ ହେବ, ତା ଆଗାମୀ ସମୟ
ବିଶ୍ୱ ସମ୍ମାନ ଜଣାଉଛି।
ଏବେ ଅଳ୍ପ ଦିନ ହେଲା 2ରୁ।
କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ସରକାର ତ ନିଜ ସ୍ଥିତି ବାବଦରେ ସଚେତନ ହେବା ଦରକାର।
ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।